ଏବେ ଆସିଲା ସ୍ୱଚ୍ଛ ଭାରତ ମିଶନ ତରଫରୁ ପାଇଖାନା ତିଆରି କରିବା ପାଇଁ ନୂତନ ଲିଷ୍ଟ। ଫାଇନାଲି ଆପଣଙ୍କ ପାଇଁ ଏବେ ଖୁସିର ଖବର ଆସିଯାଇଛି। ଯେଉଁମାନେ ଦେଖନ୍ତୁ ପାଇଖାନା ତିଆରି କରିବା ପାଇଁ ଚାହାନ୍ତି, ଆପଣମାନଙ୍କ ପାଇଁ ନୂତନ ଲିଷ୍ଟ ଆସିଯାଇଛି। ଆପଣମାନଙ୍କର ପଞ୍ଚାୟତ ୱାଇଜ୍ ଲିଷ୍ଟ ଆସିଯାଇଛି, ଗାଁ ୱାଇଜ୍ ଲିଷ୍ଟ ଆସିଯାଇଛି ଏବଂ ଆପଣଙ୍କ ନାଁ ମଧ୍ୟ ଆସିଯାଇଛି। ଆପଣମାନେ ଚାହିଁଲେ ଦେଖନ୍ତୁ, ଆପଣମାନେ କେବଳ ଆପଣଙ୍କ ନାଁ ଏଇ ଜାଗାରେ ଟାଇପ୍ କରିଦେବେ ଏବଂ ସର୍ଚ୍ଚରେ ଯଦି କ୍ଲିକ୍ କରିଦେଉଛନ୍ତି, ଆପଣଙ୍କ ନାଁରେ ଯଦି ପାଇଖାନା ଆସିଛି ତ ଆପଣମାନେ ଜାଣିପାରିବେ। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଦେଖନ୍ତୁ ଆପଣମାନେ କେମିତି ଚେକ୍ କରିପାରିବେ। ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଆପଣମାନେ ଯଦି ଏହି ଲିଷ୍ଟରେ ଆପଣଙ୍କ ନାଁ ରହୁଛି, ନିହାତି ଭାବରେ DBT ମାଧ୍ୟମରେ ଆପଣଙ୍କୁ ସିଧାସଳଖ ₹20,000 ପ୍ରଦାନ କରିବେ କେନ୍ଦ୍ର ସରକାର। ତେଣୁକରି ଆପଣମାନେ ଏହି ଲିଷ୍ଟକୁ କେମିତି ଚେକ୍ କରିବେ, ଚାଲନ୍ତୁ ଜାଣିବା। ଏବେ ଦେଖନ୍ତୁ, ଯେଉଁମାନେ ଲିଷ୍ଟକୁ ଚେକ୍ କରିବା ପାଇଁ ଚାହାନ୍ତି, ଆପଣଙ୍କ ନାଁଟି ଆସିଛି କି ନାହିଁ, ତ ଆପଣମାନେ କେମିତି ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ। ତା ସହିତ ଯେଉଁମାନଙ୍କ ଲିଷ୍ଟରେ ନାଁ ନାହିଁ, ତ ଆପଣମାନେ ନ୍ୟୁ ଆପ୍ଲାଏ କରି ମଧ୍ୟ ଆପଣମାନେ ଗୋଟିଏ ପାଇଖାନାଟି ପାଇପାରିବେ, ଯାହାଫଳରେ ଆପଣଙ୍କୁ ଡାଇରେକ୍ଟଲି DBT ମାଧ୍ୟମରେ ₹20,000 ପ୍ରଦାନ କରିବେ କେନ୍ଦ୍ର ସରକାର। ତ ଫ୍ରେଣ୍ଡସ୍, ଯେଉଁମାନଙ୍କ ଲିଷ୍ଟରେ ନାଁ ରହୁଛି, ଆପଣମାନେ କେମିତି ଦେଖିବେ? ଦେଖନ୍ତୁ, ଫାଇନାଲି ଆପଣମାନେ ନିହାତି ଭାବରେ କେବଳ SBM search କରିବେ। ତ ଆପଣମାନେ କେବଳ SBM ଯଦି ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ ଫାଇନାଲି ଏହା ହେଉଛି ତାର ଅଫିସିଆଲ ୱେବସାଇଟ୍। ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଯେତେବେଳେ ଏହାର ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇ ବର୍ତ୍ତମାନ ଆପଣମାନେ ସ୍ୱଚ୍ଛ ଭାରତ ମିଶନର ଅଫିସିଆଲ ୱେବସାଇଟ୍କୁ ଆସିଯାଇଥିବେ। ତ ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆପଣମାନେ ଯେତେବେଳେ ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ଫାଇନାଲି ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ। ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କ ପାଇଁ ରହୁଛି ନୋ your Swachh Bharat data ରହୁଛି। ଏଇ ଜାଗାରେ ଆପଣଙ୍କ ପାଇଁ ଦେଖନ୍ତୁ ଆପ୍ଲିକେସନ୍ ଫର୍ମ, IHHL dashboard ରହୁଛି। ଏଇ ଜାଗାରେ ଆପଣଙ୍କର ବହୁତ ସାରା ସର୍ଭିସ୍ ଦେଖିବାକୁ ମିଳିବ। କିନ୍ତୁ ଆପଣମାନେ ଏଇ ଜାଗାରେ କ'ଣ କରିବେ? ଦେଖନ୍ତୁ, ନିହାତି ଭାବରେ ଆପଣମାନେ ଏଇ ଜାଗାରେ ନୋ your Swachh Bharat data ଉପରେ କ୍ଲିକ୍ କରିବେ। ଆପଣମାନେ ନୋ your Swachh Bharat data ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା ଅପସନ୍ ଦେଖାଉଥିବ। ଦେଖନ୍ତୁ, ଆପଣମାନେ କେବଳ ତଳକୁ ତଳ ସ୍କ୍ରଲ୍ କରିବେ। ଆପଣମାନେ ତଳକୁ ତଳ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଇଁ ରହୁଛି ହାଉସ୍ ହୋଲ୍ଡର ଫେଜ୍ 2 ରହୁଛି, CSC report ରହୁଛି। ତ ଫାଇନାଲି ଆପଣମାନେ ଦେଖନ୍ତୁ, MR 13A entry status for new house holders in SBM phase 2 ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ନିହାତି ଭାବରେ ମୁଁ ଆପଣଙ୍କୁ ବ୍ଲର୍ କରିଦେଉଛି। ଦେଖନ୍ତୁ, ଏହାରି ଉପରେ ହିଁ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଏହାରି ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ନିଜ ନିଜ ଷ୍ଟେଟ୍କୁ ସର୍ବପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ। ଏଇ ଜାଗାରେ ସର୍ବପ୍ରଥମେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଅଲ୍ରେ କ୍ଲିକ୍ କରିବେ ଏବଂ ଏଇ ଜାଗାରେ ଆପଣଙ୍କୁ ଫାଇନାନ୍ସିଆଲ ଇୟର୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ 2024-25 ଦେଇଦେବେ। 2024-25 ଦେଲା ପରେ ଆପଣମାନେ ଟିକିଏ ତଳକୁ ସ୍କ୍ରଲ୍ କରିବେ। ଏବେ ଦେଖନ୍ତୁ, ଆପଣମାନେ ଇୟର୍ ସିଲେକ୍ସନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ନିଜ ଷ୍ଟେଟ୍ ସିଲେକ୍ସନ୍ କରିବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛେ, ନିହାତି ଭାବେ ଆମେ ଓଡ଼ିଶା ଉପରେ ହିଁ କ୍ଲିକ୍ କରିନେବା। ଆମେ ଯେତେବେଳେ ଓଡ଼ିଶା ଉପରେ କ୍ଲିକ୍ କରିନେବା, ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣଙ୍କର ଓଡ଼ିଶାରେ ଯାହା ବି ଡିଷ୍ଟ୍ରିକ୍ଟ ରହୁଛି, ଯେଉଁ 30ଟି ଡିଷ୍ଟ୍ରିକ୍ଟ ରହୁଛି, ଅଲ୍ ଡିଷ୍ଟ୍ରିକ୍ଟ ଶୋ କରିବ। ତ ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେହି ଜିଲ୍ଲା ଉପରେ ହିଁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଛି। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, କାରଣ ଆପଣଙ୍କ ନିଜ ଜିଲ୍ଲା ଉପରେ କ୍ଲିକ୍ କରିବାକୁ ପଡ଼ିବ। କାରଣ ଆପଣଙ୍କ ନାଁଟି ଆସିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ? ଆପଣଙ୍କ ଡିଷ୍ଟ୍ରିକ୍ଟ ଅଣ୍ଡରରେ ହିଁ ଚେକ୍ କରିପାରିବେ। ସର୍ବପ୍ରଥମେ ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ତ ସେହି ଜିଲ୍ଲା ଉପରେ ହିଁ କ୍ଲିକ୍ କରି ନିଅନ୍ତୁ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିନେଲୁ। ଆପଣମାନେ ଯେତେବେଳେ ନିଜ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ଯାହା ବି ବ୍ଲକ୍ ଥିବ, ଅଲ୍ ବ୍ଲକ୍ ଶୋ ହୋଇଯିବ। ଦେଖନ୍ତୁ, ଆପଣମାନଙ୍କର ବ୍ଲକ୍ ଯେତେବେଳେ ଶୋ ହେଉଛି, ତ ଆପଣମାନେ ନିଜ ନିଜ ବ୍ଲକ୍କୁ ମଧ୍ୟ କ୍ଲିକ୍ କରିନେବେ। ଆପଣମାନେ ଯେଉଁ ବ୍ଲକ୍ରେ ବିଲଙ୍ଗ କରୁଛନ୍ତି, ସେଇ ଉପରେ କ୍ଲିକ୍ କରିନେବେ। ତ ଏବେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣମାନେ ଏଇ ଜାଗାରେ ସ୍କ୍ରଲ୍ କରିବେ। ଆପଣମାନେ ଯେଉଁ ବ୍ଲକ୍ରେ ବିଲଙ୍ଗ କରୁଛନ୍ତି, ତ ଫାଇନାଲି ଆପଣମାନେ ଏହାରି ଉପରେ ହିଁ କ୍ଲିକ୍ କରିବେ। ମନେ କରନ୍ତୁ ଆପଣମାନେ ମନେ କରନ୍ତୁ ଗୋଟେ ବ୍ଲକ୍ ଉପରେ, ମନେ କରନ୍ତୁ ଆପଣମାନେ ଦେଓଗାଁ ବ୍ଲକ୍ର ବିଲଙ୍ଗ କରୁଛନ୍ତି। ତ ଆପଣମାନେ ଦେଓଗାଁ ବ୍ଲକ୍ରେ ବିଲଙ୍ଗ କରୁଛନ୍ତି, ତ ଆପଣମାନେ ଟିକିଏ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କରିସାରିଲା ପରେ ଦେଖନ୍ତୁ, ଆପଣ 3 ନମ୍ବର ଅପସନ୍ରେ ଦେଓଗାଁ ଯଦି ରହୁଛି, ତ ଏହାରି ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଏହାରି ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ଏଇ ପେଜ୍ରେ ତ ଆପଣମାନେ ଦେଖିପାରିବେ ଆପଣଙ୍କର ପଞ୍ଚାୟତରେ କେତୋଟି ଆସିଛି ଆପଣଙ୍କର ପାଇଖାନା ଏବଂ ଆପଣଙ୍କର ଗାଁରେ କେତୋଟି ପାଇଖାନା ଆସିଛି, ତ ଆପଣମାନେ ଚେକ୍ କରିପାରିବେ। ତା ସହିତ ଆପଣଙ୍କର ଯଦି ନିଜ ନାଁରେ ଚେକ୍ କରିବା ପାଇଁ ଚାହାନ୍ତି, ଧରନ୍ତୁ ଆପଣଙ୍କର ନାଁ ରହୁଛି ମନେକର ଆପଣଙ୍କର ପ୍ରକାଶ ମେହେର, ତ ଏଇ ଜାଗାରେ ଆପଣ ପ୍ରକାଶ ମେହେର ଲେଖିଦେବେ ଏବଂ ସର୍ଚ୍ଚରେ କ୍ଲିକ୍ କରି ଆପଣମାନେ ଏହିପରି ହିସାବରେ ଚେକ୍ କରିପାରିବେ। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଦେଖନ୍ତୁ, ଆପଣଙ୍କ ପାଇଁ ନୂତନ ଲିଷ୍ଟ ଆସିଯାଇଛି ପାଇଖାନା ଘର ତିଆରି କରିବା ପାଇଁ। ଯେଉଁମାନେ ଚେକ୍ କରିବା ପାଇଁ ଚାହାନ୍ତି, ନିହାତି ଭାବରେ ଏହିପରି ହିସାବରେ ଚେକ୍ କରିନିଅନ୍ତୁ। ଯେଉଁମାନେ ଆଗାମୀ ଟାଇମ୍ରେ ଏମିତି ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଚାହାନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଧନ୍ୟବାଦ।